ଭୋରରୁ ଏକ ଆପାର୍ଟମେଣ୍ଟରେ ଭୁବନେଶ୍ୱର ଅଗ୍ନିକାଣ୍ଡ ଘଟିଛି। ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଧୂଆଁରେ ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କର ଜୀବନ ଯାଇଥିବା ସୂଚନା ରହିଛି। ମୃତକ ହେଲେ ବସନ୍ତ ବେହେରା, ସୁଲୋଚନା ବେହେରା। ଜଣେ ନାବାଳିକା ଝିଅ ମଧ୍ୟ ଗୁରୁତର ଅଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଧୂଆଁରେ ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କର ଜୀବନ ଯାଇଥିବା ଖବର ସାମ୍ନାକୁ ଆସୁଛି। ମୃତକ ହେଉଛନ୍ତି ବସନ୍ତ ବେହେରା, ସୁଲୋଚନା ବେହେରା। ଜଣେ ନାବାଳିକା ଝିଅ ଏଥିରେ ଗୁରୁତର ଅଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ଚିନ୍ମୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଚିନ୍ମୟ, ବର୍ତ୍ତମାନ ସେଠି ସ୍ଥିତି କିଭଳି ଅଛି, କିଭଳି ଚିତ୍ର ଦେଖୁଛନ୍ତି ଏବଂ ଯେଉଁ ଉଦ୍ଧାରକାରୀ ଟିମ୍ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିପାରିଛନ୍ତି ନା ନାହିଁ ଏବଂ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଥିଲେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଯାହା ରହିଛି, ନିଆଁକୁ ପୁରାପୁରି ଭାବରେ ଲିଭା ସରିଛି, ନିଆଁ ଲିଭି ସାରିଛି ଏବଂ ଯେଉଁ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଏବଂ ତାଙ୍କ ପାଖରେ ବର୍ତ୍ତମାନ ତାଙ୍କ ପରିବାର ଲୋକ ଅଛନ୍ତି ଏବଂ ନିଆଁ ବର୍ତ୍ତମାନ ପୁରା ଆୟତରେ ଅଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଯେଉଁ ସମୟରେ ନିଆଁଟି ଲାଗିଥିଲା, ନିଆଁର ଧାସ ଏବଂ ଧୂଆଁର ପରିମାଣ ଏତେ ଥିଲା ଯେ ତିନି ମହଲା ପର୍ଯ୍ୟନ୍ତ, ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ଧୂଆଁ ମଧ୍ୟ ବ୍ୟାପିଥିଲା। ଯେଉଁମାନେ ସେକେଣ୍ଡ ଫ୍ଲୋର ବା ଥାର୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋରରେ ଲୋକ ରହୁଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ, କାରଣ ଧୂଆଁର ପରିମାଣ ଏତେ ପରିମାଣର ରହିଥିଲା। ଏବଂ ଯେହେତୁ ଏଇ ଆପାର୍ଟମେଣ୍ଟର ଚିତ୍ର ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଚିତ୍ର ଦେଖାଉଥିବେ କିଭଳି ଭାବରେ ଯେଉଁ କାଚ ଗୁଡ଼ିକ ରହିଛି ତାକୁ ୱିଣ୍ଡୋର ତାକୁ ଭାଙ୍ଗିକି ଏଠୁ ଲୋକଙ୍କୁ କଢ଼ା ଯାଇଥିଲା। ଏବଂ ଯଦି ଆମେ ଦେଖୁଛେ, ଯେହେତୁ ଯେଉଁ ସ୍ଥାନରେ ନିଆଁଟି ଲାଗିଥିଲା, ଯେହେତୁ ସେଟା ତାର ବାହାର ପଟଟା ହେଉଛି ପାର୍କିଂ ସ୍ଥାନ, ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ସେଠାରେ ପାର୍କ ହୋଇ ରହିଥିଲା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ପରମିସନ ଦିଆଯାଇଥିଲା ସେ ସମୟରେ ଆକୁ ଯାଞ୍ଚ କରାଯାଇଥିଲା ନା ନାହିଁ? ଏବଂ ଯେଉଁ ସମୟରେ ମଧ୍ୟ ନିଆଁଟି ଲାଗିଥିଲା, ଯେହେତୁ ବାହାରେ ଗାଡ଼ି ଗୁଡ଼ିକ ପାର୍କ କରାଯାଇଥିଲା, ସେଥିରେ ଯଦି ନିଆଁ ଲାଗିଥାନ୍ତା ତାହେଲେ ସ୍ଥିତି ଆହୁରି ଅଣାୟତ୍ତ ହୋଇଥାନ୍ତା। ଏବଂ ଇଏ ଫାର୍ଷ୍ଟ ଫ୍ଲୋର ଘର ଗୁଡ଼ିକ ଦେଖିପାରୁଥିବେ ଧୂଆଁର ପରିମାଣ କିଭଳି ଭାବରେ ରହିଥିଲା ଏବଂ ଘର ଗୁଡ଼ିକ କିଭଳି ଭାବରେ ଧୂଆଁ ଛାଇ ଯାଇଥିଲା। ଏବଂ ପ୍ରଥମେ ତ ଯେଉଁ ତିନିଟା ଫ୍ଲୋରରେ ଲୋକମାନେ ରହୁଥିଲେ ସେମାନଙ୍କୁ ପ୍ରଥମେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇ ସେମାନଙ୍କୁ ପ୍ରଥମେ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା। ଇଏ ହେଉଛି ଫାର୍ଷ୍ଟ ଫ୍ଲୋର ଚିତ୍ର। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଲିଫ୍ଟ ଦେଖିବେ ବର୍ତ୍ତମାନ ପୁରା ବନ୍ଦ ହେଇସାରିଛି ଏବଂ ଯେଉଁ ଘର ଗୁଡ଼ିକ ମଧ୍ୟ ରହିଛି ତାର ସ୍ଥିତି ମଧ୍ୟ ଦେଖିବେ କିଭଳି ଭାବରେ ବନ୍ଦ ହେଇସାରିଛି। ଏବଂ ଏ ଯେଉଁ ଘରର ସଦସ୍ୟ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ କିଭଳି ଭାବେ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଇଏ ଗୋଟିଏ ଘର ରହିଛି, ଇଏ ଦେଖିପାରୁଥିବେ କିଭଳି ଭାବରେ ନିଆଁର ପରିମାଣ ରହିଛି।
ପ୍ରେସିଡେଣ୍ଟ ତ ସେଇ ସବୁ।
ମ୍ୟାଡାମ, କେତେବେଳେ ନିଆଁ ଲାଗିଲା?
ଆମେ କିଛି ଜାଣିନୁ।
ଧୂଆଁ ଯେତେବେଳେ ଆସିଲା?
ଧୂଆଁ ଆସିଲା ବେଳକୁ 5ଟା ପାଖାପାଖି ହେଇଥିଲା। ଆମେ ଶୋଇଥିଲୁ। ସେତେବେଳେ ଯାଇକିରି ଆମେ ଆମକୁ ବାଲକୋନିକି କହିଲେ ଚାଲିଯାଅ। ପୁଣି ଆମକୁ ସେ ନେଇକିରି ଗଲାବେଳକୁ ସେ ଲୋକ ଯିଏ ତଳେ କେୟାର ଟେକର ରହିଛି ସିଏ ସେଠି ପଡ଼ିଥିଲା। ସେତେବେଳକୁ ଆମେ ଦୁଆର ଖୋଲିଲା, ଧୂଆଁ ପୁରା ନିଆଁ ଭଳିଆ ହେଇଯାଉଛି, ହାତ ତାତୁନି, ଘର ଧୂଆଁ, ଏଇ ଘରଟା ଧୂଆଁ ଭରି ଯାଇଥିଲା, ଆଉ କିଛି ହେଇନି, ଧୂଆଁ ଭରି ଯାଇଥିଲା। ତାପରେ ଆମେ ତଳକୁ ପଳେଇ ମାନେ ଆସିଲେ ଖୋଲିଦେଲେ, ଆମେ ହେଲେ ସଫାସଫି କରିଦେଇଛୁ ଘର, ବାସ୍।
ତଳ ଆପଣ ଯେତେବେଳେ ଦେଖିଲେ, ସେ ଯୋଉ କେୟାର ଟେକର ରହିଛନ୍ତି ତାଙ୍କ ଅବସ୍ଥା କେମିତି ଥିଲା?
ଆମେ ଦେଖିନୁ ତାଙ୍କୁ ମୋଟେ, ଆମେ ଦେଖିନୁ। ସେ ତାଙ୍କର ଉପରେ କୁଆଡ଼େ ଯାଇଥିଲେ।
ତଳେ ଯେ କେୟାର ଟେକର?
ହଁ, ସେ ଆମେ କେମିତି ଦେଖିବୁ? ଆମେ ତ ବୟସ୍କ ଲୋକ, ଆମେ ଘର ଭିତରେ ଅଛୁ। ସିଏ କହୁଛନ୍ତି ଉପରେ ଯାଇ, ସିଏ ଉପରକୁ ପଳେଇ ଯାଇଛନ୍ତି, ଉପରେ ସିଡ଼ିରେ ପଡ଼ିଛନ୍ତି କହୁଛନ୍ତି ତ, ଆମେ ଦେଖିନୁ। ତାପରେ ନେଇକିରି ଗଲେ, କହୁଛନ୍ତି ପୁରା ଚାଲି ଚାଲି ଯାଇଛନ୍ତି ନା, ହଁ କହୁଛନ୍ତି, ଆମେ ଜାଣିନୁ।
ଏଇ ଧୂଆଁ ଯେତେବେଳେ ଆସିଲା ଆପଣଙ୍କର ଝରକା ଏସି ପଟେ ବି ତ ଆସିଥିବ?
ସେଇ ଏଇ ରୁମ୍ଟା, ସେ ରୁମ୍ରେ ଆମର କିଛି ଆମେ ଜାଣିପାରିନୁ। ରୋଷେଇ ଘର ତକ ଦୁଇଟା ରୁମ୍ ଅଛି, ଆମେ କେହି ନୁହଁ, ବୁଢ଼ା ବୁଢ଼ୀ ଦୁଇ ଜଣ ଏ ଘରେ ରହୁଛୁ। ପିଲାମାନେ ମୋର ଟିକେ ବାହାରେ ଅଛନ୍ତି ବାଙ୍ଗଲୋରରେ। ଆଉ ସେଇ ଘରୁ ଏ ଘରକୁ ମୁଁ ଆସିଲାରୁ ଯାଇ ଜାଣିଲି ଯେ ଘରେ ଧୂଆଁ ହେଇଛି, କ'ଣ ଗୋଟେ ତଳେ ହେଇଛି। ବାହାରେ ଆବାଜ ଆସିଲା, ଖିଡ଼ି ବାଟେ ଦେଖିଲୁ। ଖିଡ଼ି ବାଟେ ମୁଁ ସବୁବେଳେ ଲୋକ ଯାଆନ୍ତି ଆସନ୍ତି, ପାଟିତୁଣ୍ଡ କିଏ ସବୁ ଯାଉଥିବେ ଆସୁଥିବେ। ସେଥିରୁ ଶୁଣୁ ଶୁଣୁ ଏଇ ବାଲକୋନି ପାଖକୁ ସେ କହିଲେ ଘରେ ତଳେ ନିଆଁ ଲାଗିଯାଇଛି।
ଆପଣ ଏଇ କେତେଟା ଫ୍ୟାମିଲି ରୁହନ୍ତି ମ୍ୟାଡାମ ଏଇ ଫ୍ଲୋରରେ?
ଏ ଫ୍ଲୋର ତ ତିନିଟା, ଆଉ ସବୁଠି ତିନି ତିନିଟା, ଆଉ ଯାଉନ ଉପର ତକ ଜାଣିବ।
ଉପର ତକ ବି ସେମିତି ହେଇଛି?
ସେତି ସେମିତି ଏଇ ଯେମିତି ସବୁ ଉପର ତକ ସେମିତି।
ଉପରକୁ ବି ଧୂଆଁ ପଳେଇଛି?
ହଁ, ଉପରକୁ ଆମେ ଜାଣିନୁ, ଆମେ କେମିତି ଜାଣିଲୁ? ଆମକୁ ଧରିକିରି ଆଣିଲେ, ଆମେ ଉପରକୁ ଆସିଲୁ। ତୁମେ ଉପରେ ଯାଇ ତାଙ୍କୁ ପଚାରିଲେ ଜଣାପଡ଼ିବ।
ନିହାତି ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, ଇଏ ଜଣେ ଫାର୍ଷ୍ଟ ଫ୍ଲୋରର ଜଣେ ରହିଥିବା ବାସିନ୍ଦା, ସିଏ ଯାହା ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ଭୋର 5ଟା ସମୟରେ ସେ ଜାଣିଲେ କି ଧୂଆଁ ହୋଇଯାଇଛି ଏବଂ ତାଙ୍କୁ ଯେତେବେଳେ ଅଗ୍ନିଶମ ବିଭାଗ ପକ୍ଷରୁ କୁହାଗଲା ବାହାରକୁ ଯିବାକୁ, ସେ ବାହାରକୁ ଗଲେ ଏବଂ ନିଆଁର ଯଦି ପ୍ରକୋପ ଆମେ ଦେଖୁଛେ, ଧୂଆଁ ପୁରା ତିନୋଟି ଯାକ ଫ୍ଲୋରକୁ ପୁରା ବ୍ୟାପିଥିଲା। ବର୍ତ୍ତମାନ ମୁଁ ସେକେଣ୍ଡ ଫ୍ଲୋରରେ ବର୍ତ୍ତମାନ ଅଛି ଏବଂ ସେକେଣ୍ଡ ଫ୍ଲୋରକୁ ଯାଉଛି, ଆପଣଙ୍କୁ ସେକେଣ୍ଡ ଫ୍ଲୋରର ମଧ୍ୟ ଚିତ୍ର ଦେଖିବି। ଇଏ ହେଉଛି ସେକେଣ୍ଡ ଫ୍ଲୋରର ଚିତ୍ର। ଆପଣ ଦେଖିପାରୁଥିବେ ଧୂଆଁର ପରିମାଣ ଏମିତି ରହିଛି, କାନ୍ଥ ଗୁଡ଼ିକ ସବୁକିଛି କଳା ପଡ଼ିଯାଇଛି ଏବଂ ଇଏ ଯେଉଁ ପରିବାର ଗୁଡ଼ିକ ରହିଥିଲେ, ବର୍ତ୍ତମାନ ସେ ପରିବାର ଲୋକମାନଙ୍କୁ ମଧ୍ୟ ଏଠାରୁ ସ୍ଥାନାନ୍ତରଣ କରାଯାଇଛି ଏବଂ ଗୁଡ଼ିଏ ଜିନିଷ ଭଙ୍ଗା ଯାଇକି ଧୂଆଁକୁ ମଧ୍ୟ ବାହାରକୁ କରାଯାଇଛି। କାରଣ ଯଦି ପୁରା ଆମେ ଦେଖୁଛେ ସବୁ ପଟର ଯେହେତୁ ବନ୍ଦ ଭାଙ୍ଗି ଲୋକଙ୍କ ଘର ବର୍ତ୍ତମାନ ଦେଖିବେ ପୁରା ଧୂଆଁମୟ ରହିଛି। ଏବେ ବି ଆପଣ ସେକେଣ୍ଡ ଫ୍ଲୋରର ଚିତ୍ର ଯଦି ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ବି ଧୂଆଁର ପ୍ରଭାବ ରହିଛି ଏବଂ ଧୂଆଁ ମଧ୍ୟ ରହିଛି। ଏଠି ମଧ୍ୟ ସେକେଣ୍ଡ ଫ୍ଲୋରରେ ତିନିଟି ପରିବାର ରହୁଥିଲେ, ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉପରକୁ ନିଆଯାଇଛି। ତିନୋଟି ଯାକ ଫ୍ଲୋର ଯଦି କହୁଛେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତିନୋଟି ଯାକ ଫ୍ଲୋରରେ ଧୂଆଁ ପୁରା ବ୍ୟାପିଥିଲା ଏବଂ ସେମାନଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ଆପଣଙ୍କୁ ଥାର୍ଡ ଫ୍ଲୋରକୁ ମଧ୍ୟ ନେବି ଏବଂ ଥାର୍ଡ ଫ୍ଲୋରର ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଥାର୍ଡ ଫ୍ଲୋରର ଚିତ୍ର ଏବଂ ଏଠି ମଧ୍ୟ ଧୂଆଁର ପରିମାଣ କୋଉଠି ନା କୋଉଠି ରହିଛି ଏବଂ ଏଠି ମଧ୍ୟ ଧୂଆଁ ବ୍ୟାପିଛି ଏବଂ ଏଠି ଯେଉଁ ତିନୋଟି ପରିବାର ଲୋକ ରହିଥିଲେ ତାଙ୍କୁ ମଧ୍ୟ ଏଠାରୁ ଉଦ୍ଧାର କରାଯାଇଛି। ଲିଫ୍ଟ ପୁରା ଅଚଳ ହୋଇଯାଇଛି। ଲିଫ୍ଟର ଚିତ୍ର ଦେଖୁଥିବେ, କାରଣ ମୁଁ ଆପଣଙ୍କୁ ତଳୁ ମଧ୍ୟ ଚିତ୍ର ଦେଖାଉଥିଲି, ଯେଉଁଠି ଲିଫ୍ଟ ରହିଛି ସେଇଠି ସିକ୍ୟୁରିଟି ଗାର୍ଡ ଯିଏ ରହିଛନ୍ତି ସେ ସେଠାରେ ରହୁଥିଲେ, ତାଙ୍କ ଘର ମଧ୍ୟ ସେଠି ଥିଲା ଏବଂ ସେ ସେଠି ଶୋଇଥିଲେ। ସେଇଠୁ ସର୍ଟ ସର୍କିଟ୍ ହେଇକି ନିଆଁଟି ବ୍ୟାପିଥିଲା। ଏବଂ ଇଏ ହେଉଛି ଲିଫ୍ଟର ଚିତ୍ର। ଲିଫ୍ଟର ତାର ଗୁଡ଼ିକ ଯେଉଁ ରହିଛି ତାହା ମଧ୍ୟ ବର୍ତ୍ତମାନ ପୁରା ଜଳି ଯାଇଛି। ଲିଫ୍ଟ ପୁରା ଅଚଳ ହୋଇଯାଇଛି ଏବଂ ଯେଉଁ ପରିବାର ଲୋକମାନେ ଏଠି ପୁରା ଲୋକ ରହୁଥିଲେ, ନିଆଁ କଥା ଯଦି ଆମେ କହୁଛେ, ପୁରା ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ନିଆଁ ବ୍ୟାପିଛି ଏବଂ ଧୂଆଁ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ପରିବାରମାନଙ୍କୁ ଏଠାରୁ ସ୍ଥାନାନ୍ତରଣ କରାଯାଇଛି। ଇତିଶ୍ରୀ।
ଆମେ ମଧ୍ୟ ଚିତ୍ର ଦେଖୁଛୁ ଯେ ଏ ଗ୍ରାଉଣ୍ଡ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତାହା ବ୍ୟାପି ଥାର୍ଡ ଫ୍ଲୋର ଯାଏଁ ଯାଇଛି ଏବଂ ଥାର୍ଡ ଫ୍ଲୋର ଯାଏ ଯେତିକି ପରିବାର ରହୁଥିଲେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କିନ୍ତୁ ଏଇ ଭିତରେ 2 ଜଣ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।